ଆଜି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳ, ଯେଉଁ ଫେରି ଫେରି ଅଞ୍ଚଳ ଅଛନ୍ତି, ସେ ଅଞ୍ଚଳବାସୀ ସମସ୍ତେ ଆସିଥିଲୁ ମିଶିକିରି। ଆଜି ଅଭିଯୋଗ ଥିଲା ଯେ ଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଯେଉଁ ଆନାଉନ୍ସମେଣ୍ଟ କରି ଯାଇଥିଲେ ଯେ କଡ଼ିଙ୍ଗାମାଳିରୁ ବାର୍ଷିକ 3 ମିଲିୟନରୁ 6 ମିଲିୟନକୁ ଅପଗ୍ରେଡ଼ କରିବା ପାଇଁ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇ ଯାଇଥିଲେ, ତାକୁ ଆମେ ବିରୋଧ କରୁଛୁ। 6 ମିଲିୟନ ଯଦି ହୁଏ, ତାହେଲେ କଡ଼ିଙ୍ଗାମାଳିରେ ଖଣି ଆଉ ସଞ୍ଚିତ ରହିବ ନାହିଁ। ସେ ଅଞ୍ଚଳର ଖଣି ଖାଦାନକୁ ଆଖି ଆଗରେ ରଖି ବିଗତ 18 ବର୍ଷର ଦାବି ପରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଏ ଅଞ୍ଚଳରେ ଗୋଟେ ଖଣି ଖାଦାନ ନ ହୋଇ ଏଠି ପ୍ରକଳ୍ପ ପ୍ରତିଷ୍ଠା ହେବ ବୋଲି, ଯାହାର ଆଧାରରେ ଆଦିତ୍ୟ ବିର୍ଲା ଏକ ପ୍ରକଳ୍ପ ମଧ୍ୟ ପ୍ରତିଷ୍ଠା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଇଆଡ଼େ ବେଦାନ୍ତ ସହ ଚୁକ୍ତି କରି, OMC ସହ ଚୁକ୍ତି କରି ସମ୍ପୂର୍ଣ୍ଣ ଖଣିକୁ ତା ହାତରେ ଟେକି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯାହାକୁ ଆମେ ବିରୋଧ କରି ଆଜି ଜିଲ୍ଲାପାଳଙ୍କ ପାଖରେ ଆଜି ଆସିଥିଲୁ। ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବୁ, ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ, ଏସ୍ପିଙ୍କୁ ଦେବୁ ଯେ ଆସନ୍ତା ଦିନରେ ଯଦି ଏ 6 ମିଲିୟନକୁ ବନ୍ଦ କରାଯିବ ନାହିଁ ଆଉ ଖଣି ଖନନକୁ ଯଦି ସମ୍ପୂର୍ଣ୍ଣ ବନ୍ଦ କରାଯିବ ନାହିଁ, ତାହେଲେ ଏକ ଜନ ଆନ୍ଦୋଳନ 10 ତାରିଖ ଦିନ ହେବ। 10 ତାରିଖ, ଆସନ୍ତା 10 ତାରିଖରେ ଏକ ଜନ ଆନ୍ଦୋଳନ ହେବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ OMC ଅଫିସରେ ଘେରାଉ ହେବ। ତେଣୁ ଆମ ଦାବି ଥିଲା, ଅଞ୍ଚଳର ଉନ୍ନତି ପାଇଁ ସରକାର ଚିନ୍ତା କରନ୍ତୁ। ଯଦି ପ୍ରକଳ୍ପ ନାହିଁ, ତାହେଲେ ଖଣି ନାହିଁ। ଯଦି ଅଞ୍ଚଳରେ ଚାକିରି ନାହିଁ, ତାହେଲେ ଖଣି ନାହିଁ। ଏଠି କେବଳ ଯେ ଖଣି ଖାଦାନ ହେବ, ଏ ଅଞ୍ଚଳର ପିଲାମାନେ କ'ଣ ଦାଦନ ଯିବେ ଆନ୍ଧ୍ର ତାମିଲନାଡ଼ୁକୁ? ତେଣୁ ଏ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ କେମିତି ନିଯୁକ୍ତି ପାଇପାରିବେ, ଆର୍ଥିକ ଭାବରେ ସଶକ୍ତିକରଣ କେମିତି ହୋଇପାରିବେ, ତାକୁ ଆଖି ଆଗରେ ରଖି ପ୍ରକଳ୍ପ କେମିତି ପ୍ରତିଷ୍ଠା ହେବ ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଲୋକ ଡାଇରେକ୍ଟ ଏବଂ ଇନଡାଇରେକ୍ଟ କେମିତି ବେନିଫିଟ୍ ପାଇପାରିବେ, ସେ ଅଭିଯୋଗକୁ ଆମେ ଆଜି ଉପସ୍ଥାପନ କରିଥିଲୁ, ଯାହା ଜିଲ୍ଲାପାଳ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସରକାର କେତେ ଆମକୁ ସହଯୋଗ କରୁଛନ୍ତି ଦେଖିବାକୁ ବାକି ରହିଲା। ଯଦି ସରକାର ଆମ ଅଭିଯୋଗକୁ ଶୁଣନ୍ତି, ଯଦି ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ହେବା ଥୟ।
ଆଜି ଆମେ ଜିଲ୍ଲାପାଳ କୋରାପୁଟକୁ ଭେଟିଥିଲୁ। ଯେହେତୁ ବେଦାନ୍ତ ଆପଣଙ୍କର କଡ଼ିଙ୍ଗା ମାଳିଠାରୁ ଯେଉଁ ମାଟିଟି ନେଉଛି, ବୋଧେ ସେଇଟା 3 ମିଲିୟନ ମେଟ୍ରିକ୍ ଟନ୍ ଥିଲା, ଆଉ ତାକୁ ସରକାର 6 ମିଲିୟନ ମେଟ୍ରିକ୍ ଟନ୍ କରିବାରେ ମାନେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆମେ ଚିନ୍ତା କରୁଛୁ ଆସନ୍ତା 10 ତାରିଖ ଠାରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ବେଦାନ୍ତକୁ ଯେଉଁ ମାଟି ଯାଉଛି, ସେ ମାଟିଟା ବନ୍ଦ କରିଦିଆଯିବ। କାରଣ ଆମ ଏଫେକ୍ଟେଡ଼, ଡାଇରେକ୍ଟ ଏଫେକ୍ଟେଡ଼ ଏବଂ ଇନଡାଇରେକ୍ଟ ଏଫେକ୍ଟେଡ଼ ପିଲାଙ୍କୁ କୌଣସି ଜାଗାରେ ନିଯୁକ୍ତି ଦିଆଯାଏନି। ଗୋଟିଏ ସାଧାରଣ ସିକ୍ୟୁରିଟି ଗାର୍ଡ଼ ପାଇଁ ବି ସେଠି ଆମ ପିଲାଙ୍କୁ ନିଯୁକ୍ତି ନାହିଁ। ଯଦି ଦିଆଯାଉଛି, 100 କିଲୋମିଟର ଡିଷ୍ଟାନ୍ସ ପିଲାମାନଙ୍କୁ ଦିଆଯାଉଛି। ଯେହେତୁ ଆମେ ପାଣି, ଖଣି, ଜଳବାୟୁ ଆମର ସବୁ ନଷ୍ଟ ହେଉଛି, କିନ୍ତୁ ଆମ ଲୋକ କିଛି ଲାଭ ପାଉନାହାନ୍ତି। ତେଣୁ ତାକୁ ବିରୋଧ କରିକି ଆମେ ଆଜି କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଆଉ ଆସନ୍ତା 10 ତାରିଖଠୁ ସମ୍ପୂର୍ଣ୍ଣ ଭାବେ ଆମେ ମାଟିଟା ବନ୍ଦ କରିବୁ। ହଁ, ସୁନିଶ୍ଚିତ ଭାବେ ଅଞ୍ଚଳର ସ୍ୱାର୍ଥ ପାଇଁ ଆମେ ଦଳଗତ ମାନେ ନିର୍ବିଶେଷରେ ସମସ୍ତେ ଏକ ହେଇଛୁ। ତ ଆମେ ନିଷ୍ପତ୍ତି ନେଇଛୁ, ସମ୍ପୂର୍ଣ୍ଣ ଭାବେ 10 ତାରିଖରୁ ଆମେ ଖଣିଟା ବନ୍ଦ କରିବୁ ଏବଂ ଗାଡ଼ି ଘୋଡ଼ା ଯାହା ଚାଲୁଛି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ଏବଂ ପ୍ରଶାସନ କିମ୍ବା ସରକାର ଆମ ସହିତ ଯେପର୍ଯ୍ୟନ୍ତ ଆଲୋଚନା କରିବା ନାହିଁ। ଏବଂ ଆପଣ ଜାଣିଥିବେ, ହିଣ୍ଡାଲକୋ ତାର ଫ୍ୟାକ୍ଟ୍ରିଟା ଆରମ୍ଭ କରିଛି। ଯଦି ବା ଏଠୁ ମାଟି ଯିବ, ତାହେଲେ ଯେତେବେଳେ କମ୍ପାନୀଟା ଆମର ଯେଉଁ ରିଫାଇନାରୀ ଫ୍ୟାକ୍ଟ୍ରି ହେଉଛି, ସେତେବେଳେ ମାଟି ସରିଯାଇଥିବ। ଯେହେତୁ ନିଯୁକ୍ତି ପାଇବାରେ ଆମ ଅଞ୍ଚଳବାସୀ ଫେଲୁର ହେବେ, ତେଣୁ ତାକୁ ଆମେ ବିରୋଧ କରି ଆମେ ଏହା କରିଛୁ।